ହ୍ୟାଲୋ, ନମସ୍କାର, ମୁଁ ମଧୁ welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ ଓ ଦିଲ ସେ ପ୍ରଣାମ। ଆଶା କରେ କି ଆପଣମାନେ ଭଲରେ ଥିବେ କିମ୍ବା ଆପଣଙ୍କର ପ୍ରିପାରେସନ୍ ଧୂଆଁଧାର କରୁଥିବେ। ସୋ ଦେଖନ୍ତୁ, ଯେଉଁ ପିଲାମାନେ ବି RI, RI, ICDS, SFS exam ଦେଇଥିଲେ, ସେମାନଙ୍କର ଡାଟା ର୍ୟାଙ୍କ ଭିତରକୁ ସେୟାର କରିଥିଲେ, ତାର ଓଡ଼ିଆ ସେକ୍ସନରେ ଆମେ ଡିସ୍କସନ୍ କରିବା। ଓକେ, ଯେଉଁଟାକି ଆପଣଙ୍କର ଅପକମିଂ ପିଓ ହେଇଗଲା, ଜେ ହେଇଗଲା କିମ୍ବା ଆପଣଙ୍କର ଓଡ଼ିଶା ପୋଲିସ ହେଇଗଲା, କନଷ୍ଟେବଲ ହେଇଗଲା, ଏଇସବୁ ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିଥାଏ। ଓକେ, ସୋ ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ, ଦୟାପୂର୍ବକ ଲାଇକ୍ ଗୋଟେ କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ। ଓକେ, ସୋ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 କ୍ୱେଶ୍ଚିନ୍ ଦେଇଛି ଆମର କ'ଣ? ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ପକ୍ଷୀଟି ଉପରକୁ ଉଡ଼ିଗଲା, ଏଠାରେ ଉପରକୁ କି ପ୍ରକାର କ୍ରିୟା ବିଶେଷଣ ବୋଲି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା। ଦେଖନ୍ତୁ, ଏଟାର କରେକ୍ଟ ଆନ୍ସର ହେଉଛି କ'ଣ? ସେଟା ହେଉଛି ଆମର କ'ଣ? ସ୍ଥାନବାଚକ ବିଶେଷଣ। ଓକେ, ସ୍ଥାନବାଚକ ବିଶେଷଣ। ଓକେ, ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ଓକେ, ଦେଖନ୍ତୁ, ଗୁଣବାଚକ ତ ହେବନି, ଏଟା କୌଣସି ଗୁଣକୁ ଡିନୋଟ୍ କରୁନାହିଁ। କାଳବାଚକ ନୁହେଁ, ପରିମାଣବାଚକ ବି ନୁହେଁ। ଏଟା ହେଉଛି ଆମର କ'ଣ? ସ୍ଥାନବାଚକ ବିଶେଷଣ। ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ଦେଇଛି, ସଠିକ୍ ବନାନ ଥିବା ବାକ୍ୟଟି ଚିହ୍ନଟ କର। ଓକେ, ସଠିକ୍ ବନାନ ଥିବା। ଦେଖନ୍ତୁ, ଏଟାର କରେକ୍ଟ ଆନ୍ସର ହେଉଛି ସେ ଜଣେ କୃତବିଦ୍ୟ ବ୍ୟକ୍ତି। ଓକେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ସେ ଜଣେ କୃତବିଦ୍ୟ ବ୍ୟକ୍ତି ନୁହଁ। ଓକେ, ସେ ଜଣେ କୃତିବିଦ୍ୟ ବ୍ୟକ୍ତି ବି ନୁହଁ, ସେ ଜଣେ କୃତବିଦ୍ୟ ବ୍ୟକ୍ତି ଏଟା ବି ନୁହଁ। ତ ଅପସନ୍ ଏ ହେଉଛି ଆମର correct answer. Okay, question number 3 question ଦେଇଛି, ସ୍ୱକୀୟର ବିପରୀତ ଶବ୍ଦ। ଓକେ, ବିପରୀତ ଶବ୍ଦରୁ ବି କ୍ୱେଶ୍ଚିନ୍ ଆସିଥାଏ। ଦେଖନ୍ତୁ, ସ୍ୱକୀୟର ବିପରୀତ ଶବ୍ଦ କ'ଣ? ସେଟା ହେଉଛି ଆମର ପରକୀୟ। ଲାଭର ବିପରୀତ ଶବ୍ଦ କ'ଣ? ଲାଭର କ୍ଷତି। ଓକେ, ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4କୁ ଦେଖିବା। କ୍ୱେଶ୍ଚିନ୍ ଦେଲା, କ୍ରିୟା ବିଶେଷଣ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଓକେ, ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ନୀତି ନଥାଏ, ସେମାନେ ଡେସ୍ ବିଭିନ୍ନ ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଓକେ, ସେମାନଙ୍କର ସହଜରେ ପ୍ରଭାବିତ ହେଇଥାନ୍ତି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଓକେ, ତ ଦେଖନ୍ତୁ, ଗୋଟେ ଟ୍ରାନ୍ସଲେସନ୍ ଦେଇଛି, ଯେଉଁଟାକି ଓଡ଼ିଆରେ ଦେଇଛି, ତାକୁ ଇଂରାଜୀରେ ଅନୁବାଦ କରିବା। ଓକେ, ପ୍ରତି ମଙ୍ଗଳବାର ଦିନ ତୁମେ ହନୁମାନ ମନ୍ଦିର ଯାଅ କି? Okay, do you go to Hanuman Mandir every Tuesday? Okay, option C ହେଉଛି correct answer, option C. Okay, Mohan school ଯାଉଛି। Okay, Mohan is going to school. Okay, Mohan is going to school. Option D ହେଉଛି correct answer. Okay, option D ହେଉଛି କରେକ୍ଟ ଆନ୍ସର, ଅପସନ୍ ଡି। କେରଳରେ ପ୍ରତିଟି ଘରେ ନଡ଼ିଆ ଗଛ ଲାଗିଛି। Okay, in Kerala every house has a coconut tree. Okay, option C ହେଉଛି correct answer, option C. Okay, ଦେଖନ୍ତୁ, ରୂଢ଼ିର ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ଧୂଆଁ ବାଣ ମାରିବାର ଅର୍ଥ କ'ଣ? ଧୂଆଁ ବାଣ ମାରିବାର ଅର୍ଥ ହେଉଛି, ଏଠାରେ କରେକ୍ଟ ଆନ୍ସର ହେଉଛି ବଡ଼େଇ କରି କଥା କହିବା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଓକେ, ସୋ ଦେଖନ୍ତୁ, ରୂଢ଼ି ଆମର କେତେ ପ୍ରକାର ରହିଛି? ରୂଢ଼ି ହେଉଛି ଆମର ତିନି ପ୍ରକାର ରହିଛି। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ଓକେ, ତିନି ପ୍ରକାର ଆମର ରୂଢ଼ି ରହିଛି। Okay, question number 9 question ପଚାରିଛି, ଦେଖନ୍ତୁ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣ, କେଉଁ ପଦଟି ସାଦୃଶ୍ୟବୋଧକ ଅବ୍ୟୟ? ସୋ ଦେଖନ୍ତୁ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣ, କେଉଁ ପଦଟି ସାଦୃଶ୍ୟବୋଧକ ଅବ୍ୟୟ? ଦେଖନ୍ତୁ, ଏଟାର କରେକ୍ଟ ଆନ୍ସର ହେଉଛି ଆମର କ'ଣ? ଯଥା। ଓକେ, ଅପସନ୍ ଡି ହେଉଛି ଆମର କ'ଣ? ସାଦୃଶ୍ୟବୋଧକ ଅବ୍ୟୟ। ଓକେ, ଅବ୍ୟୟ ପଦ ଆମେ କାହାକୁ କହିଥାଉ? ଦେଖନ୍ତୁ, ଯେଉଁ ପଦର ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ଓକେ, ଯେଉଁ ପଦର ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ଓକେ, ସୋ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ୍ୱେଶ୍ଚିନ୍ ଦେଇଛି, ସଠିକ୍ ତତ୍ସମ ଶବ୍ଦ ବାଛନ୍ତୁ। ଗାଁର ତତ୍ସମ ଶବ୍ଦ କ'ଣ? ଦେଖନ୍ତୁ, ଗାଁର ତତ୍ସମ ଶବ୍ଦ କ'ଣ? ଗାଁର ତତ୍ସମ ଶବ୍ଦ ହେଉଛି ଆମର କ'ଣ? ଗ୍ରାମ। ଓକେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଓକେ, ତ ଶବ୍ଦ ଆମର କେତେ ପ୍ରକାର ରହିଛି? ଶବ୍ଦ ହେଉଛି ଆମର ଚାରି ପ୍ରକାର ରହିଛି। ଓକେ, ଶବ୍ଦ ହେଉଛି କେତେ ପ୍ରକାର ରହିଛି? ଚାରି ପ୍ରକାର ରହିଛି। ଗୋଟେ ହେଲା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଆଉ ଗୋଟେ ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦ ଆମେ କାହା କହିବା? ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ାକ ପ୍ରାୟ ଅବିକଳ ସଂସ୍କୃତ ସହିତ ସମାନ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ତଦ୍ଭବ ଶବ୍ଦ ଆମେ କାହା କହିଥାଉ? ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ାକ ସଂସ୍କୃତରୁ ଜାତ, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଆଉ ଯେଉଁ ଗୁଡ଼ାକ ଆମର ଲୋକାଲ ଲାଙ୍ଗୁଏଜ, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ଯେଉଁ ଶବ୍ଦ ଗୁଡ଼ାକ ବିଦେଶରୁ ଆସି ଆମ ଭାଷାରେ ମିଶିଥାଏ, ତାକୁ ଆମେ କ'ଣ କହିଥାଉ? ବୈଦେଶିକ ଶବ୍ଦ ବୋଲି କହିଥାଉ। ଓକେ, ତ ଏଠାରେ ଦେଖନ୍ତୁ, ଗାଁର ତତ୍ସମ ଶବ୍ଦ କ'ଣ? ଗାଁର ତତ୍ସମ ଶବ୍ଦ ହେଉଛି ଆମର କ'ଣ? ଗ୍ରାମ। ଓକେ, ଗ୍ରାମ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଓକେ।
ସୋ ଦେଖନ୍ତୁ, ଅନୁବାଦ ଏଇଟା ଦେଇଛି। ଓକେ, ଅନୁବାଦ ପାଞ୍ଚଟି କୋଶ୍ଚିନ୍ ଦେଇଥାଏ ପ୍ରାୟ ଏକ୍ଜାମ୍ରେ। ହଁ, ଏଇଟା ଆମେ ଡିସ୍କସନ୍ କରିବାନି। ହଁ, ସୋ ଦେଖନ୍ତୁ, ଯେଉଁମାନେ ବି ଭିଡ଼ିଓରେ ନୂଆ କରି ଭିଜିଟ୍ କରିଥିଲେ, ଦୟାକରି ଲାଇକ୍ ଗୋଟେ କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ। ଓକେ, ସୋ ରହୁଛି, ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ। ଓକେ।